ବାଲିଅନ୍ତା ପ୍ରେସ୍ କ୍ଲବ୍ ପକ୍ଷରୁ ୧୫୧ତମ ଗାନ୍ଧୀ ଜୟନ୍ତୀ ପାଳିତ। ଜୟଦେବ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଅନ୍ତା ହାଟ ଛକ ଓ ମହାତ୍ମା ସେତୁ ନିକଟରେ ଥିବା ଜାତିର ପିତା ମହାତ୍ମାଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ୧୫୧ତମ ଗାନ୍ଧୀ ଜୟନ୍ତୀ ଅବସରରେ ପୁଷ୍ପ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାମାଜିକ ଦୂରତ୍ୱ ରକ୍ଷା ପୂର୍ବକ ବାଲିଅନ୍ତା ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତା ଶୁକ୍ରବାର ସକାଳ ୬.୩୦ ଘଟିକା ସମୟରେ ବାଲିଅନ୍ତା ହାଟ ଛକ ସ୍ଥିତ ନିକୁଞ୍ଜ ବିହାରୀ ପୀଠ ଓ ବାଲିଅନ୍ତା ବାଳକାଟିକୁ ସଂଯୋଗ କରୁଥିବା ମହାତ୍ମା ସେତୁ ନିକଟରେ ଥିବା ଜାତିର ପିତା ମହାତ୍ମାଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଜାତିର ପିତା ମହାତ୍ମାଗାନ୍ଧୀ ଆମ ଦେଶ ଓ ଜାତି ଉଦ୍ଦେଶ୍ୟରେ ତାଙ୍କର ବଳିଦାନ ଓ ଲବଣ ସତ୍ୟାଗ୍ରହ ଠାରୁ ଆରମ୍ଭ କରି ଭାରତ ଛାଡ଼ ଆନ୍ଦୋଳନ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବ ସଭାପତି ସୋମନାଥ ସ୍ୱାଇଁ, ପୀତବାସ ଦାସ, ମନୋଜ ମଣ୍ଡଳ, ପ୍ରଭାନ୍ତେଷୁ ସାମନ୍ତରାୟ, ସନାତନ ଦଳବେହେରା, ତ୍ରିଲୋଚନ ସାହୁ, ଗୋବର୍ଦ୍ଧନ ଦାସ, କିଶୋର ଚନ୍ଦ୍ର ନାୟକ, ଭଗବାନ ନାୟକ, ରୂପକ ପଟ୍ଟନାୟକ, ସୂର୍ଯ୍ୟକାନ୍ତ ଭୋଳ, ବିଭୂତି ଭୂଷଣ ପ୍ରଧାନ, ସତ୍ୟରଞ୍ଜନ ଦାସମହାପାତ୍ର, ମନୋଜ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ବାଲିଅନ୍ତା ପ୍ରେସ୍ କ୍ଲବ୍ ତରଫରୁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଭଳି ଏକ କାର୍ଯ୍ୟକ୍ରମ, ମହନୀୟ କାର୍ଯ୍ୟକ୍ରମ, ଯାହା ଆମ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଏକ ଗର୍ବ ଆଉ ଗୌରବର କଥା। ଖୁବ୍ କମ୍ ଦିନ ଭିତରେ ଏ ବାଲିଅନ୍ତା ପ୍ରେସ୍ କ୍ଲବ୍ ଗଠନ ହୋଇ ଯେଉଁ ଦୁଇ ଚାରୋଟି କାର୍ଯ୍ୟକ୍ରମକୁ ହାତକୁ ନେଇଛି, ତା ଭିତରେ ଏକ ଜାତୀୟ ସ୍ତରର କାର୍ଯ୍ୟକ୍ରମ ଗାନ୍ଧୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗାନ୍ଧୀ ଜୟନ୍ତୀ ଅବସରରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ତା ସହିତ ଗାନ୍ଧୀଙ୍କର ଯେଉଁ ନୀତି ଏବଂ ଯେଉଁ ଆଦର୍ଶ, ସେ ନୀତି ଏବଂ ଆଦର୍ଶକୁ ପାଥେୟ କରି ଆମ ସଂଗଠନ, ଆମର ଯେଉଁ ପ୍ରେସ୍ କ୍ଲବ୍ ସଂଗଠନ, ଏ ବାର୍ତ୍ତା ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ସାଥିରେ ନିଜେ ମଧ୍ୟ ଗାନ୍ଧୀଙ୍କ ନୀତି ଏବଂ ଆଦର୍ଶରେ ବ୍ରତୀ ହେବ, ଏଇ ଆମର ଆଜିର ଦିନର ସଂକଳ୍ପ ଏବଂ ନିଷ୍ପତ୍ତି।